ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଭୋଟିଂ 16 ତାରିଖରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ 18 ତାରିଖରେ ଶେଷ ହୋଇଛି। ଏହାର ତୃତୀୟ ପର୍ଯ୍ୟାୟ 20 ତାରିଖରେ ହେବାକୁ ଯାଉଛି। ଏହି ନିର୍ବାଚନ ପ୍ରଚାରରେ ବିଜେପି ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ନବୀନ ସରକାର ଏବଂ ସରକାରଙ୍କ ନେତା ମନ୍ତ୍ରୀ ସମସ୍ତଙ୍କ ଉପରେ କଡ଼ା ଆକ୍ରମଣ କରିଛନ୍ତି। ନବୀନଙ୍କ ଏମ୍ପି, ଏମ୍ଏଲ୍ଏ ଓ ମନ୍ତ୍ରୀଙ୍କୁ ସେ ଅମେରୁଦଣ୍ଡୀ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ସରକାରୀ ବାବୁମାନେ ସେମାନଙ୍କୁ ତୁଚ୍ଛ ମଣୁଛନ୍ତି। 6 ଜଣ ମନ୍ତ୍ରୀଙ୍କ ନାଁରେ ବ୍ୟଭିଚାର ଅଭିଯୋଗ ରହିଛି ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ଆଉ କର୍ମକ୍ଷମ ନାହାନ୍ତି ଏବଂ ଏହାର ସୁଯୋଗରେ ତାଙ୍କର ମନ୍ତ୍ରୀ, ନେତା, କର୍ମୀଗଣ ଦୁର୍ନୀତି କରିଚାଲିଛନ୍ତି। ଜଣେ ଅଣ ଓଡ଼ିଆ ଅଫିସର ଦୁର୍ନୀତି କରି ତାମିଲନାଡୁରେ 1,20,000 କୋଟି ଟଙ୍କା ଜମା କରିଥିବା କଥା ସେ କହିଛନ୍ତି। ସିଧାସଳଖ ସେ କାହା ନାଁ ନେଇନାହାନ୍ତି, କିନ୍ତୁ ସେ କାହା ଉଦ୍ଦେଶ୍ୟରେ ଏହା କହୁଛନ୍ତି ତାହା କୌଣସି ପ୍ରହେଳିକା ନୁହେଁ।
ଓଡ଼ିଶା ସରକାର ବିରୁଦ୍ଧରେ ବର୍ତ୍ତମାନ ଆଉ ଗୋଟିଏ ଅଭିଯୋଗ ଆସୁଛି, ତାହା ହେଉଛି ବ୍ୟଭିଚାରର ଅଭିଯୋଗ। ଭଉଣୀ ଆପଣଙ୍କର ଝିଆରୀ ହବ, ଆପଣଙ୍କର ମାନେ ଭଉଣୀ ବି ହେଇପାରେ। ମମିତା ମେହେରକୁ କିଭଳି ବିଭତ୍ସ ଭାବରେ ହତ୍ୟା କରାଗଲା, 4-5 ମାସ ହେଇଗଲାଣି, ଆପଣମାନେ ସେ ସବୁ କଥା ଶୁଣିଥିବେ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ସିଧାସଳଖ ବ୍ୟଭିଚାର ଅଭିଯୋଗ ଅଣାଯାଇ ନପାରେ, ତଥାପି ନବୀନ ନିବାସ ଭିତରେ କଣ ହେଉଛି ତାହା ଆମେ କହିପାରିବା ନାହିଁ। କିନ୍ତୁ ଓଡ଼ିଶାରେ ବ୍ୟାପକ ଭାବରେ ମଦର ପ୍ରସାର ମଧ୍ୟ ତାଙ୍କ ନିର୍ଦ୍ଦେଶରେ ହେଉଛି, ତାଙ୍କ ପରିଚାଳନାରେ ହେଉଛି। ଆଇନ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗାରେ ଯିଏ ଡବଲ ମର୍ଡର କରିଛନ୍ତି, ସେ ମଧ୍ୟ ମମିତା ମେହେରଙ୍କର ସେଇ କଲେଜକୁ ଯାଉଥିଲେ। ବନ ଏବଂ ପର୍ଯ୍ୟାବରଣ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସେ ମଧ୍ୟ ପାରଳାଖେମୁଣ୍ଡିର ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କ ସହିତ ମିଶି ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁର କାରଣ କାହିଁକି ହେଲେ ତାକୁ ମଧ୍ୟ ତର୍ଜମା କରାଯାଉ। ଶିକ୍ଷାମନ୍ତ୍ରୀ ଓଡ଼ିଶାର ଯିଏ ଅଛନ୍ତି, କେନ୍ଦ୍ରର ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବ୍ୟକ୍ତିତ୍ୱ ଦେଖନ୍ତୁ, କିନ୍ତୁ ଓଡ଼ିଶାରେ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ଅରୁଣ ସାହୁ, ସେ ପରୀ ଘଟଣାରେ ମଧ୍ୟ ସମ୍ପୃକ୍ତ। ତେଣୁ ରାଜ୍ୟ ସରକାର ଦୁର୍ନୀତି କରୁଛନ୍ତି, ମାନେ ଭ୍ରଷ୍ଟାଚାର କରୁଛନ୍ତି, ରାଜ୍ୟ ସରକାର ଅତ୍ୟାଚାର କରୁଛନ୍ତି। ଏବେ ରାଜ୍ୟ ସରକାରଙ୍କ ମଥାରେ ବ୍ୟଭିଚାରର କଳଙ୍କ ଲାଗିଲା। ଆଜି ନବୀନ ପଟ୍ଟନାୟକଙ୍କର 6 ଜଣ ମନ୍ତ୍ରୀଙ୍କ ମସ୍ତକରେ ବ୍ୟଭିଚାରର ଟୀକା ଲାଗିଛି। 22 ବର୍ଷ ଧରି ଇଏ ସରକାର ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ବୟୋବୃଦ୍ଧ ହେଇଗଲେଣି, ଆଉ କିଛି କାମ କରିପାରୁନାହାନ୍ତି। ତାଙ୍କ ନାଁରେ ଦୁର୍ନୀତି ଚାଲିଛି। ଜନୈକ ତାମିଲି ଅଫିସର ମୁଖ୍ୟମନ୍ତ୍ରୀଙ୍କ ନାମରେ ଦୁର୍ନୀତି କରି ପ୍ରଧାନମନ୍ତ୍ରୀ ପଠାଉଥିବା ସବୁ ଅର୍ଥରେ ଠିକାଦାର ପାଳି ତାମିଲନାଡୁରେ 1,20,000 କୋଟି ଟଙ୍କା ସମ୍ପତ୍ତି ଠୁଳ କଲେଣି। ତାଙ୍କ ବିରୋଧରେ ଯଦି ସ୍ୱର ଉତ୍ତୋଳନ କରାଯାଉଛି, ଅତ୍ୟାଚାର କରାଯାଉଛି। ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଅତ୍ୟାଚାର କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାରଙ୍କର ଏମ୍ପି, ଏମଏଲଏ, ମନ୍ତ୍ରୀ ଏମାନେ ସମସ୍ତେ ହେଉଛନ୍ତି ଅମେରୁଦଣ୍ଡୀ ପ୍ରାଣୀ। ଏମାନଙ୍କର ମେରୁଦଣ୍ଡ ବୋଲି କିଛି ନାହିଁ। ଏମାନେ ଅଫିସର ମାନଙ୍କୁ ଦଣ୍ଡବତ ହେଉଛନ୍ତି, ଏମାନଙ୍କର ବ୍ୟକ୍ତିତ୍ୱ ବୋଲି କିଛି ନାହିଁ। ବ୍ଲକର ଚେୟାରମ୍ୟାନ, ସରପଞ୍ଚ ଏମାନଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କର ଅଫିସର ମାନେ, କଲେକ୍ଟର, ଅନ୍ୟ ଅଫିସର ମାନେ ତୁଚ୍ଛ ବ୍ୟବହାର କରୁଛନ୍ତି।